ଗାଇସ୍, ଏବେ ଦେଖନ୍ତୁ ଆମର ଗାଁ। ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ଚ୍ୟାନେଲ୍ ସାରଳା ନାୟକ 46। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଗୋଟେ ସାଇକେଲରେ ପଳେଇବା, ଗୋଟେ ପଳେଇବା।
ଚାଲ।
ବୋତଲଟା ନେଇଯାଇଥିବା। ଲେଡ଼ିଜ୍ ଯଦି ଗାଧଉଥିବେ, ଯାଇପାରିବାନି ପାଣି ମାନେ।
କୋଉଠି ଗାଧେଇବା?
କୋଉଠିକି ଯିବା?
ଏଠି ନା ସେଠି?
ଏଠି ଯିବା।
ଏଠି ଗାଧେଇକି ସେଟା।
ପଳେଇବା, ଚାଲ ଦେଖିବା ସେଠି। ସେଟା ବି ଭିଡ଼ ଥିବ କି ସେ କେଜାଣି। ସାଇକେଲଟା ଛିଡ଼ା ହେଇଥିବ। ଗାଧି ଗାଧି ନା, ଆସ ଯିବ ଯଦି।
ହଁ, ମୁଁ ପାତନକୁ ହାଲୋ କରିଛି।
ଏ ସାଇକେଲଟା ଟିକେ ଭିତରକୁ ଦେଇଦିଅ। ଆମେ ଯାଉଛୁ ଏବେ ଗାଧେଇ। ଓହୋ, ଟିକେ ବସିସାରେ। ଖରା ହଉଛି ଦେଖନ୍ତୁ ମାନେ। ଆମ ଗାଁ ରାସ୍ତା କେମିତି ଦେଖିଛନ୍ତି, ମରମ ରାସ୍ତା।
ଆମର ଜଣେ ନିଣ୍ଟ ଦେଖନ୍ତି, ସେ ବାଁସରାଣୀ ଖେଳ କରୁଛି।
କ'ଣ ପାଇଁ ଆସିଲେ? ପୁଣି ପାଳିତେ ନା ତ ପୁଣି ଆଣିଲୁ। ପୋଖରୀଟାର ପୁରା ପାଣି ଶୁଖିଯାଇଛି। ହଁ, ୟା ଭିତରେ ତାମାନେ ଗାଧେଇତେ ପାଣି ଦେଖି ସତେଜ। ଦେଖନ୍ତୁ, ଆମ ପୋଖରୀରେ ପାଣି ଶୁଖିଯାଇଛି। ଆମେ ସାଇକେଲରେ ତାମାନେ ବ୍ଲଗ୍ ବନେଇକି ଚାଲିଛୁ। ଟ୍ୟୁବୱେଲ୍ଟା ଯେତେବେଳେ ହେଇନଥିଲା, ଏଇ କୂଅଟା ତାମାନେ ପାଣି ଆମକୁ କେତେ ଯୋଗାଉଥିଲା ନାଇଁ କି? ଏଇଟାର ସବୁ ଲୋକ ଭରସା କରିକି ରହୁଥିଲେ। ଟ୍ୟୁବୱେଲ୍ଟା ହେଲାଠୁ ଟିକେ ମଣିଷ ଶାନ୍ତି। ଏବେ ଯାଉଛୁ ଆମେ ପୋଖରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୋ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ସାରଳା ନାୟକ, ସରି, ଭୁଲ କହିଲି, ଓଡ଼ିଆ ଚ୍ୟାନେଲ୍ ସାରଳା ନାୟକ 46। ଓ ମୋ ପୁରା ନାଁ ହେଲା ସାରଳା। ଏଥିରେ ଲୋକ ପୁରା ମାନେ ମାଛ ଧରୁଥିଲେ। ପୋଖରୀ ପୁରା ଫିଲ୍ଅପ୍ ଅଛି। ଏଇ ଛାଇରେ ରଖ ସାଇକେଲ। ଆମର ଦେଖିଦିଅ ଜଙ୍ଗଲଟା। ପୋଖରୀ। ପୋଖରୀଟା। ଗଛଟା କଣ ଚଡ଼କ ମାରିଲା ନା ବିଜୁଳି ମାରିଲା ନା କ'ଣ? ପୁରା ଶୁଖି ଯାଇଛି।
କ'ଣ?
ଆମର ଗଛ, ଶାଳ ଗଛ ବିଜୁଳି ମାରିଦେଲା କି ନା?
ସେଇଆ ହେଇଥିବ।
ବିଜୁଳି ମାରିଦେଲା ପୁରା। ବିଜୁଳି ମାରିକି ତାମାନେ ଗଛଟା ଏକାଥରେ ଶୁଖି ଯାଇଛି।
ଧରି ତ ମୁଁ ପାଣି ବୋତଲ ଆମେ ନେଇକିରି। ଏଇଟା ଟିକେ ଆମର ପୋଖରୀ ଦେଖିଦିଅନ୍ତୁ, ଛୋଟ ମାନେ କ୍ରସିଂ, ପାଣି କ୍ରସିଂ ପାଇଁ କରାହେଇଛି। ତ ଭିଡ଼ିଓଟା କଟ୍ କରିଦେଇଥିବା, ପୁଣି ଆଉଥରେ କରିବା ନା, ଗାଧଉଛନ୍ତି ନା ନାଇଁ କି? କଟ୍ କରିଦେଇଥିବା, ପୁଣି ଆଉଥରେ ଷ୍ଟାର୍ଟ କରିବା। ଏବେ ଟିକେ ଦେଖିଦିଅନ୍ତୁ ଆମର ପୋଖରୀ ଟିକେ, ପୋଖରୀଟା। ଚାରି ସାଇଡ଼ଟା ଟିକେ ଦେଖିଦିଅନ୍ତୁ। ଆମେ ଆସିଛୁ, ଗାଧେଇ ସାରିଲେଣି ଲୋକ ପୋଖରୀରେ, ତାମାନେ ଗାଧଉଛନ୍ତି। ତ ଜାମ୍ ହେଇଯାଇଛି ପୋଖରୀ ପୁରା, ତାମାନେ ଫାଙ୍କା ନାହିଁ। ଖରା କେତେ ଜୋର ହେଉଛି ଦେଖ। ଏଇ ଛାଇରେ ବସିତେ ପଡ଼ିବ। ଲୋକ ଯାଇସାରିଲେ ଗାଧେଇକି, ତାପରେ ଯିବି ଗାଧେଇକି। ଆଉ ଦେଖିଦିଅନ୍ତୁ ଟିକେ ଆମର ପୋଖରୀ ପାଖ ଜଙ୍ଗଲ ବି ଲାଗିକି ରହିଛି। ପୋଖରୀ ପହଞ୍ଚିଲେ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଆମର ପୋଖରୀରେ କେତେ ପାଣି ଅଛି। ଏବେ ଯିବା, ଚାଲନ୍ତୁ ଯିବା ପୋଖରୀ। ଲୋକ ଫାଙ୍କା ହେଲା କି ନାହିଁ ଦେଖିବା। ଖରା ପ୍ରବଳ, ଆମେ ଖରାକୁ ଚାହିଁ ହେଉନି। ଜୋର ମାନେ ମୁହଁ ପୁରା ତାତି ଯାଉଛି, ମୁହଁ ଗରମ। ଯିବା, ପୋଖରୀ ଫାଙ୍କା ହେଲା କି ନାହିଁ ଲୋକ। ଗରମ ପବନ ପୁରା ମାରୁଛି, ମାନେ ମୁହଁ ପୋଡ଼ିଗଲା ପରେ ଲାଗିଲା। 11ଟାରେ ବ୍ଲଗ୍ ବନାଉଛି, ଯାହା ଖରା କେତେ ପ୍ରବଳ ଖରା। ଓ ଏବେ ଦେଖି ଆମର ପୋଖରୀ କେତେ ପାଣି ଅଛି, ପୁରା ବହୁତ କମ୍ ପାଣି, ପୁରା ଶୁଖିଯାଇଛି ପାଣି। ଆମ ଘରକୁ ଯିବା ପାଇଁ ରାସ୍ତା ଯେଉଁ ଆସିଥିଲେ ସେତେବେଳେ। ତାପରେ ଦେଖନ୍ତୁ ଆମର ପୋଖରୀ କେତେ ପାଣି ଶୁଖିଯାଇଛି। ଏତିକି ପାଣିରେ ଲୋକ ଗାଧୁଆ। ପୋଖରୀ ଦେଖନ୍ତୁ, ଆମର ପୋଖରୀ ପୁରା ପାଣି ଶୁଖିଯାଇଛି। ମାନେ ଉପରକୁ ଯାଇକି ଆଉ ଥରେ ଦେଖେଇଦେଉଛି। ଓ ଉପରୁ ଠିକ୍ ଦେଖାଯିବ। କୁଆଡ଼େ ଗଲ ଜଇଁ? ଦେଖନ୍ତୁ କେତେ କମିଯାଇଛି ପାଣି, ଦେଖନ୍ତୁ ପୁରା। ପୋଖରୀରେ ପଶିବା। କେତେ ଧରିଲ ମାଛ? ହଉ, ଗାଧେଇବା। ପୋଖରୀ ପୁରା ଗରମ ହେଇଗଲାଣି, ଦେହ ପୁରା ଗରମ ଲାଗିଲାଣି। ପୋଖରୀରେ ପଶିଯିବା ସେ ସାର୍ଟ ପାଣି ଏତେ ପୁରା ଶୁଖିଯାଇଛି ଆମର, ବର୍ଷା ନାହିଁ ଟୋଟାଲ। ବର୍ଷା ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଯେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଆପଣମାନେ ତ ଦେଖିଦେଲେ ଆମ ପୋଖରୀ। ଆରେ ଦେଖନ୍ତୁ, ଆମର ଛୋଟ ଛୁଆମାନେ ବଂଶୀ ନାଟରେ ମାଛ ଧରୁ।
ଲଗା ବଳିଆ।
କି ମାଛ ଧର? କ'ଣ ମାଛ ଧରିଲ? ହଉ, ଯୋ ପଳେଇବ, ଯୋ ଖରା ହେଇଗଲାଣି, ଯୋ। ଏଇନା ଖରା ବେଳେ ମାଛ ଧରିକି ଆଉ।
ଏ ଜଟିଆ ଖାଲି ସେଉଳକୁ ଧରୁଛି।
ଅନେକ କେତେ ଶୁଖି ପାଣି ପୁରା। କଇଁ ଫୁଲ ଟିକେ ଦେଖିଦିଅନ୍ତୁ, ଆମର ପୋଖରୀରେ ଜଣା ଦେଖାଯାଉଛି ନା ନାହିଁ ଦେଖିବା। ଆଜ୍ଞା, କଇଁ ଫୁଲ। କଣ୍ଟା ପକେଇଥିଲେ କି ଧୀରେ ଧୀରେ ଯିବ ନା ମାଡ଼ିବ। ଗୋଟେ ଆଣ। ପୋଖରୀରେ ଗାଧେଇବା ଏଥର। ମୋ ବାଇକ୍ ଦୁଇଟା ଆଚ୍ଛା।
ଆମ ଗାଁ ପୋଖରୀରେ ଫୁଟେ କଇଁ ଫୁଲ।
ଦେଖେଇଦେବା ଆମର ଗାଇସ୍ ମାନଙ୍କୁ। ଦେଖନ୍ତୁ କଇଁ ଫୁଲ କେମିତି ହେଇଛି। କଇଁ ଫୁଲ। ଭିଡ଼ିଓ ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଯେବେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।